ଖୋର୍ଦ୍ଧା-ଶିଳ୍ପାଞ୍ଚଳ ଥାନା ପୋଲିସ ଦ୍ୱାରା ରକ୍ତଦାନ ମହତ୍ କାମ ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରକାଶ ଯେ ରକ୍ତଦାନ କାର୍ଯ୍ୟକ୍ରମକୁ ଜିଲ୍ଲା ଏସ୍ପି ଶ୍ରୀମତୀ ସାଗରିକା ନାଥ ରିବନ କାଟି ଉଦ୍ଘାଟନ କରିଥିବା ବେଳେ ରାଇଟ୍ କଲେଜ କର୍ତ୍ତୃପକ୍ଷଙ୍କ ମିଳିତ ସହଯୋଗରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ଏସ୍ପି ସର୍ବପ୍ରଥମେ ରକ୍ତ ଦେଇ ମହିଳା ଦିବସରେ ମହିଳାମାନଙ୍କ ଉଦ୍ଦେଶ୍ୟରେ ବାର୍ତ୍ତାମାନ ଦେଇଥିଲେ। ମହିଳାମାନେ କୌଣସିଥିରେ କମ୍ ନାହାନ୍ତି। ଆଜିକାର ଏହି କାର୍ଯ୍ୟକ୍ରମରେ ଏସ୍ଡିପିଓ ଶ୍ରୀ ନିହାରଞ୍ଜନ ପ୍ରଧାନ, ଶିଳ୍ପାଞ୍ଚଳ ଥାନାଧିକାରୀ ଶ୍ରୀମତୀ ଗାୟତ୍ରୀ ମିଶ୍ର, ଏସ୍ଆଇ ବାସୁଦେବ ସିଂ, ଅଶୋକ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
କେତେତମ ଏବଂ କ'ଣ କହିବେ ମହିଳାମାନଙ୍କୁ?
ଆଜି ଆମେ ଇଣ୍ଟରନ୍ୟାସନାଲ ୱମେନ୍ସ ଡେ ଉପଲକ୍ଷେ ଏଠି ରାଇଟ୍ସ କଲେଜରେ ଗୋଟେ ଜଏଣ୍ଟ ଖୋର୍ଦ୍ଧା ପୋଲିସ ଆଉ ପବ୍ଲିକର ଇନିସିଏଟିଭ୍ ଆମେ ଆରମ୍ଭ କରିଛୁ, ଯେଉଁଥିରେ ଆମେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଗୋଟେ ଅର୍ଗାନାଇଜ୍ କରିଛୁ। ଆମର ଟାର୍ଗେଟ୍ ଅଛି ଏଇଠି ମ୍ୟାକ୍ସିମମ୍ ଲେଡ଼ିଜ୍ମାନଙ୍କୁ ଏନକରେଜ୍ କରିବା କି ସେମାନେ ବ୍ଲଡ୍ ଡୋନେଟ୍ କରିବେ। ରକ୍ତଦାନ କରିବା ସବୁଠୁ ଉନ୍ନତ ଦାନ, ଏଥିରେ କାହାର ଗୋଟେ ଜୀବନ ରକ୍ଷା ହେଇପାରିବ। ତ ମୁଁ ରିକ୍ୱେଷ୍ଟ କରିବି କି ସମସ୍ତେ ଅଧିକରୁ ଅଧିକ ମାତ୍ରାରେ ରକ୍ତଦାନ କରିବେ। ଯେ ୟୁଜୁଆଲି ଲେଡ଼ିଜ୍ ମାନେ ଟିକେ ଆପ୍ରିହେନ୍ସିଭ୍ ଥାନ୍ତି କି ବ୍ଲଡ଼ ଡୋନେଟ୍ କରିପାରିବେ କି ନାହିଁ। ମୁଁ କହିବା ପାଇଁ ଚାହୁଁଛି କି ଏଇଟା ଗୋଟେ ବହୁତ ହି ରେଗୁଲାର ଫିଚର୍ ଆଉ ଆମେ ବହୁତ ହି easily once in every 3 months in fact ଆମେ ବ୍ଲଡ଼ ଡୋନେଟ୍ କରିପାରିବୁ। Today is my 17th time and I encourage everybody to come and donate blood and save lives.
Madam, ଗତ ରାତିରେ ବାଲୁଗାଁରେ ଯେଉଁ ପ୍ରକାର ଭାବରେ ଅପ୍ରୀତିକର ପରିସ୍ଥିତି ହେଲା ଏବଂ ଗୋଷ୍ଠୀ ସଂଘର୍ଷ ମଧ୍ୟ ହୋଇଛି, କ'ଣ କ'ଣ କ୍ଷତି ହେଇଛି, କ'ଣ ପାଇଁ ହେଲା ଏବଂ ବର୍ତ୍ତମାନ ପରିସ୍ଥିତି କେମିତି ଅଛି?
ବିଗତ ରାତି 12:30ରୁ 1 ଭିତରେ ଆମର ଗୋଟେ ଇନସିଡେଣ୍ଟ ରିପୋର୍ଟ ହେଇଥିଲା ବାଲୁଗାଁରେ, ଯେଉଁଥିରେ କି କିଛି ବ୍ୟକ୍ତି ବିଶେଷ ଭିତରେ କିଛି ଅଲ୍ଟରକେସନ୍ ଗୋଟେ ହେଇଥିଲା, ଯାହାକୁ ନେଇକି ଦୁଇ ଗୋଷ୍ଠୀ ମଧ୍ୟରେ ଟିକେ ଗଣ୍ଡଗୋଳ ହେଇଥିଲା। ଇମିଡ଼ିଏଟଲି ଆମର ଯେଉଁ 112ର ଗାଡ଼ି ଅଛି ଆଣ୍ଡ PCR ଅଛି ବାଲୁଗାଁର, ସେ ଇମିଡ଼ିଏଟଲି ସ୍ପଟ୍କୁ ପହଞ୍ଚିକି ସ୍ଥିତିକୁ ନିୟନ୍ତ୍ରଣରେ ଆଣିଥିଲେ। ତାପରେ ପରେ ଆମର ଥାନା IIC and SDPO ମଧ୍ୟ ସ୍ପଟ୍ରେ ପହଞ୍ଚିଥିଲେ। କିଛି ସମୟ ମଧ୍ୟରେ ଆଡ଼ିସନାଲ୍ SP ଆଉ ମୁଁ ମଧ୍ୟ ସ୍ପଟ୍ରେ ପହଞ୍ଚିଥିଲୁ। ଆମେ ବର୍ତ୍ତମାନ ସେଠି ତିନି ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ଆମେ ରାତି 4ଟାରେ ସେଠି ଫ୍ଲାଗ୍ ମାର୍ଚ୍ଚ ମଧ୍ୟ କରିଥିଲୁ ଆଣ୍ଡ ସ୍ଥିତି ନିରୀକ୍ଷଣ କଲା ପରେ ଜଣାପଡ଼ିଛି କି ଏବେ ଅଣ୍ଡର କଣ୍ଟ୍ରୋଲ ଅଛି। ଫର୍ଦର FIR ଦେଲା ପରେ ଲିଗାଲ ଆକ୍ସନ୍ ମଧ୍ୟ ନିଆଯିବ ଆଉ ତାପରେ ତଦନ୍ତ କରାଯିବ।
ବର୍ତ୍ତମାନ ସୁଦ୍ଧା କେତେ ଜଣ ଆହତ ହୋଇଛନ୍ତି ଏବଂ କାହାକୁ ପୋଲିସ ଅଟକ ରଖିଛି?
ଆମର ଯେତିକି ଇନଫର୍ମେସନ୍ ଅଛି, ତିନି ଜଣ ବ୍ୟକ୍ତିଙ୍କର ମାଇନର ଇଞ୍ଜୁରି ଅଛି। ସେଥିରୁ ଜଣେ ହସ୍ପିଟାଲାଇଜ୍ ଅଛନ୍ତି ପ୍ରପରଲି। ତା ବାଦ ଆମର ବର୍ତ୍ତମାନ କୌଣସି କିଛି ଅଟକ ରଖାଯାଇନି, FIR ଦେବା ଚାଲିଛି। FIR ହେଲା ପରେ ଫର୍ଦର ଇନଭେଷ୍ଟିଗେସନ୍ ଆକର୍ଡିଂଲି ହେବ।
Thank you.
ଖୋର୍ଦ୍ଧାରୁ ସେହତିଲିକ ତଲିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।